ଆଜିଠୁ ଯୁକ୍ତ ଦୁଇ ପରୀକ୍ଷା ଆରମ୍ଭ। 1276 କେନ୍ଦ୍ରରେ ପରୀକ୍ଷା ଦେବେ 3,93,618 ପରୀକ୍ଷାର୍ଥୀ। ସକାଳ 9ଟା ସୁଦ୍ଧା ସେଣ୍ଟରରେ ପହଞ୍ଚିବେ ପରୀକ୍ଷାର୍ଥୀ। କପି ରୋକିବା ପାଇଁ ପାଞ୍ଚ ସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା। ଆଜିଠୁ କଂଗ୍ରେସର ସଂକଳ୍ପ ପଦଯାତ୍ରା। ବିମାନବନ୍ଦରଠାରୁ ଆରମ୍ଭ ହେବ ପଦଯାତ୍ରା। ଉତ୍ସାହିତ କର୍ମୀ। ପିସିସି ସଭାପତି ହେବା ପରେ ଭକ୍ତ ଦାସଙ୍କ ପ୍ରଥମ କାର୍ଯ୍ୟକ୍ରମ। ସଂଗଠନ ସୁଦୃଢ଼ କରିବା ଲକ୍ଷ୍ୟ। ଆଜିଠୁ 5 ଦିନିଆ ରିମାଣ୍ଡରେ ଆସିବ ସ୍ପାଇଡର ସତୀଶ ରେଡ୍ଡି। ପଚରାଉଚରା କରିବ ନୟାପଲ୍ଲୀ ଥାନା ପୋଲିସ। ଚୋରି ଟଙ୍କାରେ କମାଇଥିବା ସମ୍ପତ୍ତିର ହେବ ଖୋଲତାଡ଼। ବାହାର ରାଜ୍ୟରେ ପୋଲିସ ବି ଜେରା କରିବେ। ଜ୍ଞାନେଶ କୁମାର ଦେଶର ନୂଆ ମୁଖ୍ୟ ନିର୍ବାଚନ କମିଶନର ନିଯୁକ୍ତ। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ନାଁ ଉପରେ ମୋହର। ଆଜି ଅବସର ନେବେ ସିଇସି ରାଜୀବ କୁମାର। ଦୁଇଦିନିଆ ନୂଆଦିଲ୍ଲୀ ଗସ୍ତରେ କତାର ଅମୀର ଶେଖ ତାମିମ ବିନ୍ ହମାଦ ଅଲଥାନି। ବିମାନବନ୍ଦରରେ ସ୍ୱାଗତ କଲେ ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ରାଷ୍ଟ୍ରପତି ଭବନରେ ଔପଚାରିକ ସ୍ୱାଗତ। ଲ୍ୟାଣ୍ଡିଂ ବେଳେ ଓଲଟିଗଲା ଯାତ୍ରୀବାହୀ ବିମାନ। କାନାଡାରେ ଡେଲ୍ଟା ଏୟାରଲାଇନ୍ସର ପ୍ଲେନ୍ କ୍ରାସ୍। 18 ଜଣ ଆହତ। ଦୁର୍ଘଟଣା ପରେ ବିମାନରେ ଲାଗିଲା ନିଆଁ। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ।